ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟିଏ ହେଲ୍ଦି ଓ ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ଭେଜିଟେବୁଲ୍ ପନିରର ରୋଲ୍। ଅଟା ଓ ମଇଦାରେ ମିକ୍ସ ରୋଲ୍ ହେଇଛି। ମୁଁ ଦେଖନ୍ତୁ, ଗୋଟିଏ ବାଉଲ ମଇଦା ଓ ଗୋଟିଏ ବାଉଲ ଅଟାକୁ ନେଇଛି। ଖାଲି ଅଟାରେ ମଧ୍ୟ କରିପାରିବେ, ଦେହ ପାଇଁ ହେଲ୍ଦି, ଛୋଟ ପିଲାମାନେ ଖାଇବା ପାଇଁ ହେଲ୍ଦି ହେବ। ସେଥିପାଇଁ ମୁଁ ଅଟା କିଛି ନେଇଛି। ଅଟା ଓ ମଇଦାର କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଲି। ତାହାକୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ରୁଟି ପାଇଁ ଯେଉଁପରି ଭାବରେ do ପ୍ରସ୍ତୁତ କରେ, ସେହିପରି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଭଲସେ ଗୋଟିଏ ସ୍ମୁଥ୍ do ପ୍ରସ୍ତୁତ କରିନେଲି। ଏବେ ଏହାକୁ କଭର୍ କରି ଷ୍ଟଫିଂ ତିଆରି କରିବା। ଦେଖନ୍ତୁ, ମୁଁ ୟାକୁ କଭର୍ କରି ନେଲି, ଷ୍ଟଫିଂ ତିଆରି କରିବି। ଷ୍ଟଫିଂ ତିଆରି କରିବା ପାଇଁ ମୁଁ କିଛି ଭେଜିଟେବୁଲକୁ ନେଇଛି। ଭେଜିଟେବୁଲରେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଛୋଟ ଲମ୍ବା ଲମ୍ବା କାଟି ରଖିଥିବା ପନିର, ଅଦା ରସୁଣର ଛୋଟ ଛୋଟ ଖଣ୍ଡ, ଆଉ ମୁଁ କିଛି ପିଆଜକୁ କାଟି ନେଇଛି। ସେସବୁ ନେଲା ପରେ ପ୍ରଥମେ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଗୋଟା ଜିରା ଓ କଞ୍ଚା ଲଙ୍କାକୁ ଦେଇଦେଲି। କଞ୍ଚା ଲଙ୍କା ଦେଲା ପରେ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କାଟି ନଥିଲି, ସେଥିପାଇଁ ତେଲରେ ଦେଲା ପରେ କାଟି ନେଲି। କାଟି ସାରିଲା ପରେ କାଟି ରଖିଥିବା ଅଦା ରସୁଣର ଖଣ୍ଡକୁ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ମୁଁ ହାଲକା ଖାଲି ଭାଜି ନେବି। ଦେଖନ୍ତୁ, ବେଶୀ ଫ୍ରାଏ କରିବେ ନାହିଁ, 10 ସେକେଣ୍ଡ ପାଇଁ ଫ୍ରାଏ କରିନେଲି। ଫ୍ରାଏ କଲା ପରେ କାଟି ରଖିଥିବା ଲମ୍ବା ଲମ୍ବା ପିସ୍ରେ ପନିର ଦେଇଦେଲି। ଆପଣମାନେ ପନିରକୁ ନିଜ ନିଜ ପସନ୍ଦର ସେପ୍ ଦେଇ କାଟି ପାରନ୍ତି। ଦେଖନ୍ତୁ, ପନିର ହାଲକା ହେଲା ପରେ ମୁଁ ସବୁ ପରିବାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ସବୁ ପରିବା, ପିଆଜ ବି ଦେଇଦେଲି। ଦେଖନ୍ତୁ, ସବୁ ପରିବାକୁ ଏକା ସାଙ୍ଗରେ ଦେଇଦେଲି। ସେସବୁ ଦେଲା ପରେ କିଛି ସ୍ୱାଦ ଅନୁଯାୟୀ ସେଥିରେ ମୁଁ ଲୁଣ ଦେବି ଓ ଭଲ କଲର୍ ହେବା ପାଇଁ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଭଲସେ ଗୋଳେଇ ଦେବି। ପରିବାକୁ ବେଶୀ ସିଝିବି ନାହିଁ, ପରିବାକୁ 50% ସିଝିବି, ସେଥିପାଇଁ କଭର୍ କଲି ନାହିଁ। ଏମିତି ସିଝି ଇଏ ପରେ ଏବେ ଗୁଣ୍ଡ ମସଲାକୁ ଦେବି। ଗୁଣ୍ଡ ମସଲାରେ ମୁଁ ଚିକେନ୍ ମସଲା ଗୋଟିଏ ଚାମଚ, ଜିରା ଗୁଣ୍ଡ ଗୋଟିଏ ଚାମଚ, ଲଙ୍କା ଗୁଣ୍ଡ ଗୋଟିଏ ଚାମଚ, ଧନିଆ ଗୁଣ୍ଡ ଗୋଟିଏ ଚାମଚ, ଏମିତି ସବୁ ଗୁଣ୍ଡ ମସଲାକୁ ମୁଁ ଦେଇଦେବି। ସେସବୁ ଦେଲା ପରେ ଦେଖନ୍ତୁ, ପରିବା ଏବେ ସିଝିଗଲାନି। ଏବେ ମୁଁ ସବୁ ସସ୍କୁ ଦେବି। ସସ୍ରେ ମୁଁ ଚିଲି ସସ୍ ନେଇଛି 2 ଚାମଚ, ସୋୟା ସସ୍ ଗୋଟିଏ ଚାମଚ, ଟମାଟୋ କେଚପ୍ ନେଇଛି ମୁଁ 2 ଚାମଚ। ସେସବୁ ଦେଲା ପରେ ମୁଁ ଦେଖନ୍ତୁ ପରିବା ସହିତ ଭଲସେ ଗୋଳେଇ ଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ହେଲ୍ଦି ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଘରେ ଟ୍ରାଏ କରିବେ ଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଓ ସାଙ୍ଗ ପରିବାର ସହିତ ସେୟାର ମଧ୍ୟ କରିବେ। ଏବେ ସେଥିରେ କାଟି ରଖିଥିବା କିଛି ଧଣିଆ ପତ୍ରକୁ ଦେଲି। ଧଣିଆ ପତ୍ର ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ do ମଧ୍ୟ ଟିକେ ଭଲସେ ନରମ ହେଇସାରିଛି। ଏବେ ଏମିତି ହାତରେ ଭଲସେ ତାହାକୁ ଟିକେ ଚକଟି ଦେଲି। ପୁଣି ରୁଟି ଯେଉଁପରି ଭାବରେ ସେପ୍ କରାଯାଏ, ସେଭଳି ଭାବରେ ମୁଁ ଛୋଟ ଛୋଟ ଗୋଲ କରିଦେଲି। ଏବେ ରୁଟିର ଆକାର ଦେଇଦେବି। ଦେଖନ୍ତୁ, ରୁଟିର ଆକାରରେ ଭଲସେ ଦେଇଦେଲି। ଦେଖନ୍ତୁ, ପ୍ରଥମ ରୁଟିଟି ମୁଁ ବେଲି ନେଇଛି। ଏବେ ତାହାକୁ ସେକି ନେବି। ସେକିଲା ପାଇଁ ମୁଁ କଢ଼େଇ ଗୋଟିଏ ଗ୍ୟାସ୍ରେ ଗୋଟିଏ ତାୱା ବସି ନେଇଥିଲି। ତାୱା ଗରମ ହେଲା ପରେ ପ୍ରଥମେ ସେକିଥିବା ରୁଟିଟିକୁ ସେଥିରେ ଦେଇଦେଲି। ସେଥିରେ ମୁଁ ଘିଅ ୟୁଜ୍ କରିଛି। ଆପଣମାନେ ବଟର୍ କିମ୍ବା ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ସେସବୁ ଦେଲା ପରେ ପ୍ରଥମ ପକାଇଥିବା ରୁଟିଟି ମୁଁ ସେକି ନେଲି। ଏହିପରି ଭାବରେ ସବୁ ରୁଟି ଗୁଡ଼ିକୁ ସେକି ନେଲି। ଏବେ ଦେଖନ୍ତୁ, ସବୁ ରୁଟି ଗୁଡ଼ିକ ସେକି ନେଇଛି। ଏବେ ପ୍ରଥମେ ମୁଁ ରୋଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ସେଥିରେ କିଛି ମୁଁ ଟମାଟୋ କେଚପ୍କୁ ଦେଇଦେଲି। ଟମାଟୋ କେଚପ୍ ଦେଲା ପରେ ସେଥିରେ ଷ୍ଟଫିଂକୁ ଦେଇଦେଲି। ଦେଖନ୍ତୁ, ଷ୍ଟଫିଂକୁ ଦେଲା ପରେ ଏମିତି ଫୋଲ୍ଡ କରିନେବି ଏହିପରି ଭାବରେ। ଆଶା କରୁଛି ଆପଣମାନେ ସବୁ ରୋଲ୍ ପ୍ରସ୍ତୁତ କରିନେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ସବସ୍କ୍ରାଇବ୍ କରିଦେଇ ଯିବେ।